କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଛ ସେ ବିଷୟରେ କହିବ।
ମୋ ନାଁ ଲିପୁ ପ୍ରଧାନ। ଆମ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟର ଜଗନ୍ନାଥ ପ୍ରସାଦ ବ୍ଲକର ପଙ୍କାଳ ସାହି, ଗୋଟେ ଛୋଟ ଗାଁଟେ, ଗୋଟେ 40-50 ଘର ହେବ। ଆଉ ମୁଁ ଆଜି CISFରେ ସିଲେକ୍ଟେଡ଼ ହେଇଛି। ଆଉ ମୁଁ ଆମ ଗାଁର ପ୍ରଥମ ଚାକିରିଆ। ଆଉ ବହୁତ ଖୁସି ଲାଗୁଛି। ବହୁତ 3-4 ବର୍ଷ ହେଲା ଷ୍ଟ୍ରଗଲ୍ କରିଥିଲି। 2021 ବେଚ୍ରୁ ଆର୍ମି ବେଚ୍ରୁ ସିଲେକ୍ସନ୍ ହୋଇଥିଲୁ। କରୋନା ପାଇଁ ଆମର ଏକ୍ଜାମ୍ ହେଇନଥିଲା। ଆଉ ସେଇଠୁ ଡେଡିକେଟ୍ ହେଇକି ଆମେ ପରିଶ୍ରମ କରୁଥିଲୁ, ଲାଇବ୍ରେରୀ ଯାଉଥିଲୁ, ରନିଂ ବି କରୁଥିଲୁ ଆଉ ସିଲେକ୍ସନ୍ ହେଇଛି। ଆଉ thanks to entire Samantaray team, Debesh sir, ଖାସ କରି ପ୍ରଶାନ୍ତ ସାର୍ଙ୍କ ମୋଟିଭେସନ୍ ଭିଡ଼ିଓ ବି ମୁଁ ଦେଖି ବହୁତ ଭଲ ଲାଗେ। ଆଉ ଆଜି ଏଇ ସକ୍ସେସ୍ ପାଇଥିବାରୁ ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ।
ଦିନକୁ ଏମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସାର୍, ପରିଶ୍ରମ ମାନେ ମୁଁ ଗୋଟେ ଟାର୍ଗେଟ୍ କରେ, ମାନେ ମୋତେ ଆଜି ଏତିକି ସାରିବାର ଅଛି। ସେଇଟା 8 ଘଣ୍ଟାରେ ହେଇପାରେ, 10 ଘଣ୍ଟାରେ ହେଇପାରେ ବି, ଯେତିକି ହେଇପାରେ, କିନ୍ତୁ ମୁଁ ଏ ଟାର୍ଗେଟଟା ପୂରଣ କରିପାରେ। ଆଜି ଗଣିତ ମୋତେ 100ଟା କୋଶ୍ଚିନ୍ ଲଗାଇବାର ଅଛି, ରିଜନିଂ 50ଟା କରିବାର ଅଛି, GK topic wise ସାରିବାର ଅଛି। ଏମିତି 10 ଘଣ୍ଟା ହେଇଯାଏ, 8 ଘଣ୍ଟା ହେଇଯାଏ। କେବେ କେବେ ନିଜକୁ ନିଜେ ଗୋଟେ ଖୁସି କରିବା ପାଇଁ ଫିଲ୍ମ ଦେଖେ। ଖାସ କରି ସଣ୍ଡେରେ ମକ୍ ଟେଷ୍ଟ ଦିଏ ଆଉ ମକ୍ ଟେଷ୍ଟରେ ଭଲ ସ୍କୋର ହେଲେ ମୁଁ ଫିଲ୍ମ ଦେଖେ, ଏମିତି ହୁଏ।
ଫିଜିକାଲ ଦେଖିବା, ଫିଜିକାଲ କେମିତି କ'ଣ କରୁଥିଲ?
ଫିଜିକାଲ ଯେହେତୁ ଆମେ ଆର୍ମି ବେଚ୍ ପିଲା ଥିଲୁ, ଆର୍ମିରେ ଆମର ଫିଜିକାଲ ପ୍ରାୟ ଠିକ୍ ଠାକ୍ ଥିଲା। ଆଉ ସକାଳୁ ରନିଂ 2 ଘଣ୍ଟା ଗ୍ରାଉଣ୍ଡକୁ ଦେଇଦେଲେ ପ୍ରାୟ ହେଇଯିବାର।
ସେମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ, ସେମାନେ ଯେମିତି ସକ୍ସେସ୍ ହେବେ ତମ ଭଳି ନାଁ ରଖିବେ?
ସକ୍ସେସ୍ ହେବା ପାଇଁ ବାସ୍ କେବଳ ସକ୍ସେସ୍ ପାଇଁ ସର୍ଟକଟ୍ କିଛି ନଥାଏ। ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଟିକେ ପେସେନ୍ସ ଦରକାର, ଆଉ କିଛି ନାହିଁ। ଘର ଲୋକ ସପୋର୍ଟ ଆଉ ଟିକେ ପେସେନ୍ସ ଆଉ ସାରଙ୍କର ଆଶୀର୍ବାଦ ରହିଲେ ସବୁ କିଛି ହେଇଯିବ।
ଓକେ, ନିଜର ନାଁ କହିବ, ଘର କୋଉଠି ଆଉ ଆଜି କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଛ ସେ।
ମୋ ନାଁ ସୁନୀଲ ଖୁଣ୍ଟିଆ। ମୁଁ ଖଲିକୋଟ ବ୍ଲକ ନାଇଗାଁପଲ୍ଲୀ ଗ୍ରାମରୁ ବିଲଙ୍ଗସ୍ କରୁଛି। ମୁଁ ଆଜି CRPFରେ ସିଲେକ୍ସନ୍ ହେଇଛି, ଯେଉଁଟାକି ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର କୃପା ଯୋଗୁଁ ଆଜି ମୁଁ ସିଲେକ୍ସନ୍ ହେଇଛି। ଆଉ ସାମନ୍ତରାୟ ଏକାଡେମୀରେ ମୁଁ ପଢ଼ିକି, ମୁଁ ସାମନ୍ତରାୟ ଯଦି ଏକାଡେମୀରେ ନ ପଢ଼ିଥାନ୍ତି ତାହେଲେ ମୁଁ ଏକ୍ଜାମ୍ କ୍ରାକ୍ କରିପାରିନଥାନ୍ତି, କାରଣ ମୁଁ ଏତିକି ଜାଣିଛି। ଆଉ ମୁଁ ତ 2021ରୁ ଆର୍ମି ବେଚ୍ରେ ଜଏନ୍ ହେଇଥିଲି ଆଉ ପରିଶ୍ରମ କରିଛି। ମୋ ରୁମମେଟ୍ 2021ରେ ଆମେ ଦୁଇ ଜଣ ଯାକ ମିଶିକି ଜଏନ୍ କରିଥିଲୁ, ଲିପୁର ମୋର। ଆଉ ଆଜି ବି ଦୁଇ ଲୋକ ଯାକ ବି ସିଲେକ୍ସନ୍ ହେଇଛୁ, ସେଥିପାଇଁ ଖୁସି ଲାଗୁଛି। Thank you ଜଣାଉଛି, thank you.
Okay, ଯେଉଁ ପ୍ରିପାରେସନ୍ ଥିଲା, ପ୍ରିପାରେସନ୍ ଭିତରେ ଯେଉଁ ଫିଜିକାଲ କିମ୍ବା ରିଟନ୍ ପାଇଁ ପ୍ରିପାରେସନ୍ କରିବା, ବହୁତ ଯେଉଁ କମ୍ବାଇନ୍ କରି ପଢ଼ାପଢ଼ି ଥିଲା, କେମିତି କ'ଣ ଥିଲା ସେ ବିଷୟରେ ସେୟାର କରିବ।
ମୁଁ ସକାଳୁ ଏମିତି ଯେମିତି ନର୍ମାଲ୍ ସମସ୍ତେ ଯେମିତି ଉଠନ୍ତି, ସେମିତି ନର୍ମାଲ୍ 5ଟାରୁ ଉଠିକି ରନିଂ ଯାଏ, ଗ୍ରାଉଣ୍ଡକୁ ଯାଏ, ଦୁଇ ଓଳା ରନିଂ କରେ। ଆଉ ବେଷ୍ଟ ହେଉଛି ଲାଇବ୍ରେରୀ, ଆମର ଏଇ ସାମନ୍ତରାୟ ଏକାଡେମୀର ଲାଇବ୍ରେରୀ। ମୁଁ ସେ ଲାଇବ୍ରେରୀ ଯାହାହେଲେ ଯେମିତି ବି 8 ଘଣ୍ଟା ପଢ଼େ। ସେ ଲାଇବ୍ରେରୀ ତ ଗଲେ ବି ଯେମିତି ହେଲେ ପଢ଼ିବାକୁ ଇଚ୍ଛା ହେବ, ଉଠିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ thank you ଜଣାଉଛି ସାମନ୍ତରାୟ ଏକାଡେମୀ।
ପିଲାମାନଙ୍କୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ, ସେମାନେ କେମିତି ପ୍ରିପାରେସନ୍ କରିବେ, ଗୋଟେ ସକ୍ସେସ୍ ପାଇବେ?
ନାଇଁ, ଏମିତି ତ ମେହନତ ତ କରିବାକୁ ପଡ଼ିବ, ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ହେଲେ ସମୟ ଲାଗିବ, ସକ୍ସେସ୍ ହେବା ପାଇଁ ଯେମିତି ବି ସମୟ ଲାଗିବ, କିନ୍ତୁ ପେସେନ୍ସ ରଖିବାର ଅଛି। ମଝିରେ ମଝିରେ ହୋପ୍ ଲାଗିବ କି ନାଇଁ ମୁଁ ଛାଡ଼ିଦେବି, ହେବନି, ଘରର କଣ୍ଡିସନ୍ ଦେଖିକି ନାଇଁ ପଳେଇବି ଆଜି ହେବନି, କିନ୍ତୁ ମାନେ ପେସେନ୍ସ ରଖିବାର ଅଛି ଯେ କି ନାଇଁ ମୋର ହେବ, ଯେମିତି ବି ହେବ ବାସ୍।
ଗୋଟେ ସାଙ୍ଗରେ ତିନି ଜଣ ସାଙ୍ଗ ଆଜି ସିଲେକ୍ସନ୍ ହେଇଛ, ଯେଉଁ ଗୋଟେ ଗୋଟେ ପୋଷ୍ଟରେ ସିଲେକ୍ସନ୍ ହେଇଛ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛ, କେତେ ଖୁସି ଅଛ ଆଜି?
ଆଜ୍ଞା। ସାର୍, ଖୁସି ତ ବହୁତ ଅଛୁ, କାରଣ ଆମେ ସମସ୍ତେ ତିନି ଜଣ ଯାକ 2021 ବ୍ୟାଚ୍ ଆର୍ମି ବ୍ୟାଚ୍ର। ଆଉ ତିନି ଜଣ ଯାକ ବି ଆର୍ମିରେ ଯେତେବେଳେ ରନିଂ କରିଥିଲୁ। ଆଜି 3 ବର୍ଷ ପରେ ପୁଣି ମିଟଅପ୍ ହେଉଛି ଆମର ପୁଣି ଏଇଠି। ତ ପୁଣି ସମସ୍ତେ ସକ୍ସେସଫୁଲ୍ ହେଇକି ମିଟଅପ୍ ହେଉଛି। ଆଉ ତିନି ଜଣଙ୍କୁ ଦେଖିଲେ ବହୁତ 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 ଖୁସି ଲାଗୁଛି।
ଗୋଟେ ଥରକରେ ତିନି ଜଣ ପାଇବା ଯେଉଁ ମୌକା ଥିଲା, କେମିତି ମାନେ ତିନି ଜଣ ମିଶିକି ପ୍ରିପାରେସନ୍ କରୁଥିଲ ନା କେମିତି କ'ଣ?
ତିନି ଜଣ ମିଶିକି ଯଦିଓ କହିହେବନି, କିନ୍ତୁ ରେଗୁଲାର ଟଚ୍ରେ ଥିଲୁ। ଆଉ ସେତେବେଳେ ବି ଏମିତି ସାଙ୍ଗ ହେଇକି ରନିଂ ଯାଉ। ଏବେ ମୁହଁ ଚିହ୍ନା ଚିହ୍ନା ବି ଲାଗୁଛି ଯେ ଦେଖିଛି କେଉଁଠି ସେମିତି।
ଆଜି ରିଜଲ୍ଟ ହେଲା ପରେ ଘରେ ଯେତେବେଳେ ଜଣେଇଥିଲ, କେତିକି ଖୁସି ଅନୁଭବ କରିଥିଲେ ବାପା ମା କିମ୍ବା ପରିବାର ସବୁ ଲୋକ?
ହଁ, ନିଶ୍ଚିନ୍ତ ସାର୍, ଏଇଟା ତ ଗୋଟେ ଖୁସିର ମୁହୂର୍ତ୍ତ। ଘରେ ତ ଯାହାହେଲେ ଖୁସି ହେବେ, କାରଣ ଗୋଟେ ୱାନ୍ ଷ୍ଟେପ୍ ତ ଆଗକୁ ବଢ଼େଇଛି ମୋ ସକ୍ସେସ୍ ଲାଇଫ୍ରେ, ସେଥିପାଇଁ ଘରେ ଖୁସି ଅଛି।
ଲାଷ୍ଟ କ୍ୱେଶ୍ଚିନ୍ କହିବ, ପିଲାମାନଙ୍କୁ କ'ଣ କରିବେ ଭିଡ଼ିଓ ମାଧ୍ୟମରେ, କ'ଣ ସେୟାର କରିବ, ସେମାନେ ଗୋଟେ ସକ୍ସେସ୍ ପାଇପାରିବେ?
ସକ୍ସେସ୍ ପାଇବାକୁ ହେଲେ ଡେଡିକେସନ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଲାଇଫ୍ରେ ଡିସିପ୍ଲିନ୍ ହେବାକୁ ପଡ଼ିବ। ମୋର 5ଟାରେ ଗ୍ରାଉଣ୍ଡ ଯିବାର ଅଛି, ମୁଁ 5:10 ମୋର ଯେମିତି ନ ହୁଏ, 5ଟା ମାନେ କରେକ୍ଟ 5ଟା। ଆଉ ଗ୍ରାଉଣ୍ଡ ଆଉ ନିଜ ଉପରେ ସେଲ୍ଫ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ହେଲେ ହେଇଯିବ।